ଦେଖୁନ୍ କେତେ ଖରା, ପୁରା ବହୁତ ବହୁତ ଗରମ ବି ଲାଗୁଛେ। ତ ଗାଈ ଗୁଟେକେ ମୁଇଁ ଏଟା ଡାକଲି ତୋରାଣୀ ପିଇବାର୍ ଲାଗି, ପିଇ ପିଇ। ତ ଦେଖୁନ୍, ଆମେମାନେ ଯଦି ଏନ୍ତା ସମସ୍ତେ ସମସ୍ତଙ୍କର ଘରୁ କିଛି କିଛି ତୋରାଣୀ ଚୋପା ଯଦି ପିଇବାର୍କେ ଦେମା, ଗାଈ ମାତା ମାନେ ଗୋରୁମାନେ ଆଉ ଇଆଡ଼େ ସିଆଡ଼େ ହେଇକରି ନାଇଁ ମାନେ ମରନ୍, ଖରାରେ ସେମାନକେ ବି କିଛି ଖାଇବାର୍କେ ମିଲିଯିବା। ତ ଫ୍ରେଣ୍ଡସ୍, ଆପଣମାନକେ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ଏନ୍ତା ବାହାରେ ଆପଣ ଇଆଡ଼େ ସିଆଡ଼େ କାହିଁ ନାଇଁ ପକଉନ୍, ଏନ୍ତା ଖରାରେ ଗାଈମାନଙ୍କୁ ଖାଇବାର୍ ଲାଗି ଦଉନ୍, ବହୁତ ଉପକାର। ଆଉ ଆପଣମାନଙ୍କର କିଛି ବି ଯଦି ଖରାପ ଦୋଷ ଲାଗିଥିବା, ତାହେଲେ ଗାଈ ମାତାରୁ ଆପଣମାନେ ସେଇ ଦୋଷରୁ ମୁକ୍ତ ବି ପାଇବେ। ତ ଦେଖୁନ୍, ଗାଈ ସବୁ ଏବେ ଖାଇଦେବା। ତ ଏଇଟା ମୋର ଡେଲି ବେସିସ୍ ରୁଟିନ୍ ଏ, ମୁଇଁ କିଛି ନା କିଛି ଗାଈକେ ଖାଇବାର୍ ଲାଗି ଦେସି, କିଛି ଚୋପା ଆଉ ତୋରାଣୀ, ଆଉ ଯଦି କିଛି ଖରାପ ହେଇଯାଇଥିସି ପରିବା ମୁଇଁ ଦେଇଦେସି। ଦେଖୁନ୍, ସେ ଗାଈ ଏବେ ସବୁ ଖାଇଦେବା। ଏତେ ଖରା ଫ୍ରେଣ୍ଡସ୍, ଦେଖୁନ୍ କେହି ବି ବାହାରେ ନାଇଁନ, ବହୁତ ଖରା। ତ ମୋତେ ଲାଗଲା ଗାଈ ବାହାରେ ଥିବା, ମୁଇଁ ଯାଏସିଁ ଦେମି, ଆଉ ଆସିଲି ଯେ ସତେ ଗାଈଟେ ଥିଲା। ଏବେ ଟାଇମ୍ ହେଇଛି, ରହୁନ୍ ମୁଇଁ ମୋର୍ ଟାଇମ୍ ଦେଖୁଛେଁ, 1:41, 2 ବଜବା। ତ ହେନ୍ତା ଜାଣା ବି ଆପଣଙ୍କର ଘରେ କିଛି ଖରାପ ଜିନିଷ ରହେଲା ଖାଇବାରଟା, ଆପଣ ଖାଇ ନାଇଁ ପାରୁଛନ୍, ତାହେଲେ ଏନ୍ତା ବୁଲନ୍ତା ଗାଈ ମାନକେ ଦଉନ୍, ସେଟା ଗୋଟେ ବହୁତ ବଡ଼ ସେବା ଏ। ଦେଖୁନ୍ ଫ୍ରେଣ୍ଡ, ସବୁ ଖାଇଦେଲା। ଗାଈ ମାତା ଖ। ଦେଖୁନ୍, ସବୁ ଖାଇଦେଲା ଗାଈଟା। ପାଣି ପି।
ହେଦି ଦେ।
ପି, ପାଣି ପିଇ ଦେ। ବନ୍ଦ କର, ବନ୍ଦ କର।
ହୁଁ।